ନମସ୍କାର, MBC news ଆଟ୍ 360କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ଅଗଷ୍ଟ 1ରୁ ହଟିବ ରାତ୍ରିକାଳୀନ କର୍ଫ୍ୟୁ। ଆସିଲା କେନ୍ଦ୍ରର ଅନଲକ୍ 3 ଗାଇଡଲାଇନ୍। 5ରୁ ଖୋଲିବ ଜିମ୍ ଓ ଯୋଗ କେନ୍ଦ୍ର। 31 ଯାଏଁ ସ୍କୁଲ କଲେଜ ବନ୍ଦ, ଖୋଲିବନି ସିନେମା ହଲ୍। ପ୍ରତିରକ୍ଷା ଇତିହାସରେ ନୂଆ ଯୁଗର ଆରମ୍ଭ। ଫ୍ରାନ୍ସରୁ ଆସି ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା 5 ରାଫେଲ ବିମାନ। ଛୁଇଁଲା ଅମ୍ବାଲା ଏୟାରବେସ୍ ମାଟି। ଶାହା କହିଲେ, ଯୁଦ୍ଧ ବିମାନ ହେବ ଗେମ୍ ଚେଞ୍ଜର। ଉଚ୍ଚ ଶିକ୍ଷାରେ ଲାଗୁ ହେବ କୋର୍ସ କ୍ରେଡିଟ୍ ବ୍ୟବସ୍ଥା। ନୂଆ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ପ୍ରଥମ ବର୍ଷ ପାଠ ଛାଡ଼ିଲେ ବି ମିଳିବ ସାର୍ଟିଫିକେଟ୍। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁ ବଦଳି ହେଲା ଶିକ୍ଷା ମନ୍ତ୍ରାଳୟ। ଦେଶର ଉପରମୁହାଁ କରୋନା ଗ୍ରାଫ। 48,513 ପଜିଟିଭ୍ ଚିହ୍ନଟ, 768 ମୃତ। 34,000 ପାର କଲା ମୋଟ ମୃତ୍ୟୁ ସଂଖ୍ୟା। 15,13,669 ମୋଟ ସଂକ୍ରମିତ। ବାହାରିଲା ପ୍ରତୀକ୍ଷିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପାସ୍ ହାର 78.76%। ପୁଅଙ୍କୁ ପଛରେ ପକାଇଲେ ଝିଅ। ରାଜ୍ୟରେ 31 ହାଇସ୍କୁଲରେ ରେଜଲ୍ଟ ଶୂନ, 678 ହାଇସ୍କୁଲରେ 100% ଉତ୍ତୀର୍ଣ୍ଣ।